ଶ୍ରୀମନ୍ଦିର ଚାରିପାଖରେ ଲାଗିଥିବା ସିସିଟିଭି ଅଧିକାଂଶ ଅଚଳ ଅବସ୍ଥାରେ ରହିଛି। ଆଉ ଯେଉଁ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ରହିଛି, ସେହି କ୍ୟାମେରାର ଷ୍ଟୋରେଜ ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ କିଛି ଅଘଟଣ ଘଟିଲେ ସେ ସମୟର ସିସିଟିଭି ଫୁଟେଜ ମିଳିପାରୁନାହିଁ। ଶ୍ରୀମନ୍ଦିର ଭଳି ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭିର ଏଭଳି ଅବ୍ୟବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସେବାୟତ। ତୁରନ୍ତ ଶ୍ରୀମନ୍ଦିର ଚାରିପାଖରେ ଲାଗିଥିବା ସମସ୍ତ ସିସିଟିଭିର ସଠିକ୍ ପରିଚାଳନା କରାଯିବାକୁ ସେମାନେ ଦାବି କରିଛନ୍ତି। ପୁରୀ ଜିଲ୍ଲାପାଳ କହିଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ସମସ୍ତ ପ୍ରକାରର ପଦକ୍ଷେପ ଆଗାମୀ ଦିନମାନଙ୍କରେ ନିଆଯିବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବହୁ ସିସିଟିଭି ଅଚଳ। କେବେ ପଦକ୍ଷେପ ନେବ ଶ୍ରୀମନ୍ଦିର ପ୍ରଶାସନ? ଶ୍ରୀମନ୍ଦିରରେ ଆତଙ୍କୀ ଆକ୍ରମଣ ସମ୍ପର୍କିତ ଧମକ ପରେ ତନାଘନା କରିଥିଲା ପୁରୀ ପୋଲିସ। ସବୁଠୁ ବଡ଼ କଥା ହେଲା, ଶ୍ରୀମନ୍ଦିର ଚାରିପାଖରେ ଲାଗିଥିବା ଅନେକ ସିସିଟିଭି କାର୍ଯ୍ୟକ୍ଷମ ହିଁ ନାହିଁ। ଯେଉଁ କେତେକ ସିସିଟିଭି ଚାଲୁଛି, ସେଥିରେ ରେକର୍ଡ ଭିଡ଼ିଓ ଫୁଟେଜ ଷ୍ଟୋରେଜ କରି ରଖିବାର ବ୍ୟବସ୍ଥା ନାହିଁ। ଫଳରେ ଆତଙ୍କୀ ଆକ୍ରମଣ ଧମକ ଘଟଣାରେ କେଉଁ ବ୍ୟକ୍ତିର ସମ୍ପୃକ୍ତି ରହିଛି, ତଦନ୍ତ ବେଳେ ପୋଲିସକୁ ସିସିଟିଭିରୁ କୌଣସି ଫୁଟେଜ ମିଳିପାରି ନାହିଁ। ଶ୍ରୀମନ୍ଦିର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏଭଳି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ତୁରନ୍ତ ଅଚଳ ହୋଇଥିବା ସିସିଟିଭି କ୍ୟାମେରାଗୁଡ଼ିକୁ ସଚଳ କରାଯିବା ସହିତ ସିସିଟିଭି ଫୁଟେଜ ଷ୍ଟୋରେଜ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ପ୍ରତ୍ୟେକ ମନ୍ଦିରରେ, ଯେତେ ମନ୍ଦିର ଶ୍ରୀମନ୍ଦିର ଭିତରେ ଅଛି, ସମସ୍ତ ମନ୍ଦିରରେ ସିସିଟିଭି ଲାଗିଛି। ସେଥିପାଇଁ ତ ମନିଟରିଂ ର ସିଷ୍ଟମ ଥିବ। ସେଥିପାଇଁ ତ ମନ୍ଦିର ପ୍ରଶାସନ ସେଥିପାଇଁ ତାଙ୍କର ଯେଉଁମାନେ ତାକୁ ନିରୀକ୍ଷଣ କରିବେ, ଯେଉଁମାନେ ତାପରେ ଆଡ଼ଭାଇସ୍ ଦେବେ, ଯେଉଁମାନେ ଇଏ କରିବେ, ସେମାନଙ୍କ ପାଇଁ ସେମାନଙ୍କୁ ତ ମଧ୍ୟ ନିୟୋଜିତ କରିଛି ବୋଧେ। କାହିଁ ତାର ସେ ସିସିଟିଭିର ମୂଲ୍ୟ କାହିଁ? ସେ ସିସିଟିଭି କ'ଣ ହେଉଛି? ସିସିଟିଭି ଯଦି କୌଣସି ପ୍ରକାର ଅନିଷ୍ଟ ହେଉଛି, କିଏ ଦେଖିବ କିଏ?
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ସମ୍ପୂର୍ଣ୍ଣ ସିସିଟିଭି କଭରେଜ ଅଛି, ଯାହାଫଳରେ କି ଭକ୍ତମାନେ ମଧ୍ୟ ତାର ସୁବିଧା ସୁଯୋଗ ପାଇପାରୁଛନ୍ତି। କୌଣସି ଭକ୍ତର କିଛି ଅସୁବିଧା ହେଲେ ସେ ତା ମାଧ୍ୟମରେ ମଧ୍ୟ ସୁବିଧା ସୁଯୋଗ ପାଇପାରୁଛି। ଏହି ସିସିଟିଭିକି ଆହୁରି ଦୃଢ଼ କରାଯିବ ଏବଂ ଆହୁରି କିପରି ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଦିଆଯିବ, ସେଥିପ୍ରତି ପୁଲିସ ପ୍ରଶାସନ ସଜାଗ ଅଛି।
ବିଭିନ୍ନ ସମୟରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। କେତେବେଳେ ଫଟୋ ଓ ଭିଡ଼ିଓ ଭାଇରାଲ ହେଉଛି ତ କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। ସେହିପରି ଚଷମାରେ ହିଡେନ୍ କ୍ୟାମେରା ନେଇ ଅନେକ ବ୍ୟକ୍ତି ପୋଲିସ ହାତରେ ଧରା ମଧ୍ୟ ପଡ଼ୁଛନ୍ତି। ଏତେ ସବୁ ସତ୍ତ୍ୱେ ଗତକାଲିର ଘଟଣା ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆଗାମୀ ଦିନରେ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯିବ।
ଶ୍ରୀମନ୍ଦିର ପ୍ରଶାସନ, ସେବାୟତମାନେ, ଭକ୍ତମାନେ ଏବଂ ସମସ୍ତ ଗଣମାଧ୍ୟମଠୁ ଆରମ୍ଭ କରିକିରି ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ୟା ଉପରେ ନିଶ୍ଚିତ ପରାମର୍ଶ ଏମାନେ ସରକାର ନେବା ଦରକାର, ଯେ ମନ୍ଦିର ପ୍ରଶାସନ ନେବା ଦରକାର। ତାହେଲେ ଠିକ୍ ଭାବରେ ମନ୍ଦିର ଠିକ୍ ଭାବରେ ପରିଚାଳିତ ହୋଇପାରିବ।
ଅଭିଯୋଗ ତ ହେବ, ଅଭିଯୋଗ ହେଲେ ତ ସଜଡ଼ା ହେବ। କେଉଁଠି ଭୁଲ ତ୍ରୁଟି ରହିଲା ଅଭିଯୋଗ କରିବାଟା ଠିକ୍। ମୁଁ ଜାଣୁନି ଯେ ଅଭିଯୋଗଟା ଖରାପ ହେଲେ ସରକାର ସୁଧୁରି ଯିବେ, ସରକାର ପୁଣି କେଉଁଠି ତ୍ରୁଟି ରହିଲା ସଜାଡ଼ି ଦେବେ। ସମସ୍ତେ ନଜର କରନ୍ତୁ, କେଉଁଠି ବି ଟିକେ ବି ସତ୍ତ୍ୱେ ବି ଭୁଲ ହେଲା ସେ ଭୁଲଟା ନଜରକୁ ଆସୁ। ଭୁଲ ବାଛିବାଟା ଭଲ, କିଛି ଖରାପ ନାହିଁ।
ପୁଲିସ ସହିତ କଥା ହେଇକି ପୁରା ୟାକୁ କଡ଼ାକଡ଼ି ଆମେ ନଜର ରଖିବା ବିଭିନ୍ନ ଜାଗାରେ, ସୋ that ଯେମିତି ଆଗରୁ ଆଇଡେଣ୍ଟିଫାଇ ହେଇପାରିବେ ଆଉ ଯେମିତି ଭିତରକୁ ନଯିବେ।
ଭିଡ଼ ନିୟନ୍ତ୍ରଣ ଠାରୁ ଆଇନ ଶୃଙ୍ଖଳା ରକ୍ଷା ପର୍ଯ୍ୟନ୍ତ ସିସିଟିଭିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଶ୍ରୀମନ୍ଦିର ଚାରିପାଖରେ ଉଚ୍ଚ ମାନର ସିସିଟିଭି ଲଗାଯିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।